ଆଜି ଓଟିଏମ୍ ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା ପବିତ୍ର ଗୃହ ବିଧାନସଭାରେ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି। ଓଟିଏମ୍ର ଜମିକୁ ଇଡକୋ ଅଧୀନସ୍ଥ କରାଯାଇଛି। ଇଡକୋ ପାଖରେ ଏବେ ଓଟିଏମ୍ ଲ୍ୟାଣ୍ଡ ରହିଛି। ସେ ଲ୍ୟାଣ୍ଡରେ ଏବେ ଖୁବ୍ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିବା ପାଇଁ ଯାଉଛନ୍ତି ନୂଆ ଇଣ୍ଡଷ୍ଟ୍ରି ପାଇଁ। ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ସେଠି ନିଯୁକ୍ତି ପାଇପାରିବେ। ସବୁଠୁ ବଡ଼ କଥା ହେଉଛି, ଓଟିଏମ୍ର ଶ୍ରମିକ ଏବଂ କର୍ମଚାରୀମାନେ, ନିରୀହ ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 150 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଯାହା ବକାୟା ଥିଲା, ତାଙ୍କର ଯାହା ଅଦର ଡ୍ୟୁଜ୍ ଥିଲା, ତାକୁ ସବୁ କ୍ଲିୟର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ଅନରେବଲ୍ ସ୍ପିକର ମ୍ୟାଡ଼ାମକୁ ମୁଁ ଅନୁରୋଧ କରିଥିଲି, ପବିତ୍ର ଗୃହରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ ଏ ବିଷୟରେ ବହୁ ଆଲୋଚନା କରିଛନ୍ତି, ବହୁ ଉଦ୍ୟମ କରିଛନ୍ତି, ଯେଉଁଥିପାଇଁ କି ଆଜି ସଫଳ ହେଇଛନ୍ତି ଆମେ ସମସ୍ତେ। ମୁଁ କହି ରଖିବା ପାଇଁ ଚାହେଁ, ଓଟିଏମ୍ରେ ଯେଉଁ ଶ୍ରମିକ ଭାଇମାନେ ଥିଲେ, କର୍ମଚାରୀ ଭାଇମାନେ ଥିଲେ, ତାଙ୍କୁ କେଉଁଭଳି ଭାବରେ ଥଇଥାନ କରାଯିବ। 572 ଏକର ଜାଗାରୁ ଯଦି 5 ଏକର ଜାଗା ବି ସେମାନଙ୍କ ପାଇଁ ଦିଆଯାଏ, ନିଶ୍ଚିନ୍ତ ଭାବରେ ସେମାନେ ଥଇଥାନ ହୋଇପାରିବେ। ଆଜି ଅନରେବଲ୍ ସ୍ପିକର ମ୍ୟାଡ଼ାମକୁ ମଧ୍ୟ ମୁଁ ଅନୁରୋଧ କରିଛି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଗୋଟେ ଡାଇରେକ୍ସନ୍ ଦେବା ପାଇଁ। ଅନରେବଲ୍ ମ୍ୟାଡ଼ାମ୍ ସ୍ପିକର ବି ମଧ୍ୟ ଆଜି କହିଛନ୍ତି, ସରକାରଙ୍କୁ ଗୋଟେ ଡାଇରେକ୍ସନ୍ ନିଶ୍ଚିନ୍ତ ଭାବରେ ଦେବେ, ଯେଉଁଥିରେ କି ଓଟିଏମ୍ର ନିରୀହ ଶ୍ରମିକ କର୍ମଚାରୀ ଭାଇମାନେ ପ୍ରାୟ 50 ବର୍ଷ ଧରି ସେ ଜାଗାରେ ରହିଆସିଲେଣି, ନିଶ୍ଚିନ୍ତ ଭାବରେ ସେମାନେ ଉପକୃତ ହେବେ। ସେଇ ବିଶ୍ୱାସ ଆମର ସମସ୍ତଙ୍କର ଅଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସବୁବେଳେ ବିଶ୍ୱାସ ରହିଆସିଛି 4.5 କୋଟି ଓଡ଼ିଆ ଜନସାଧାରଣଙ୍କର। ନିଶ୍ଚିତ ଭାବରେ ସମସ୍ତଙ୍କର ଯାହା ସେଠି ଯେଉଁ ଦାବିଟି ତାଙ୍କର ରହିଛି, ଓଟିଏମ୍ ଶ୍ରମିକ ଏବଂ କର୍ମଚାରୀମାନଙ୍କର, ସେ ଜାଗାରେ ମାତ୍ର 5 ଏକର ଜାଗାଟି ଯଦି ତାଙ୍କୁ ଦିଆଯିବ, ନିଶ୍ଚିତ ଭାବରେ ସେ ଜାଗାରେ ସେ ଥଇଥାନ ହୋଇପାରିବେ। ଧନ୍ୟବାଦ।
ଆମର ବିଧାନସଭାରେ ଇଂଲିଶ ଓଡ଼ିଆରେ କହିବାର ଲାଗି ନିୟମ ଥିଲେ ବି ନିଜର ଆଞ୍ଚଳିକ ଭାଷାରେ ସମସ୍ତେ କଥାବାର୍ତ୍ତା କରନ୍ତି ଆଉ ଆଞ୍ଚଳିକ ଭାଷା ସମସ୍ତେ କହୁଛନ୍ତି। ଆମେ ଯେମିତି ସମ୍ବଲପୁରୀ କହୁଛୁ, ସେଇ ସମ୍ବଲପୁରୀ ଭାଷାକୁ ଆମର ପୂର୍ବ ଓଡ଼ିଶା ଲୋକ ବି କହୁଛନ୍ତି, ଦକ୍ଷିଣ ଓଡ଼ିଶା ବି କହୁଛନ୍ତି। ଏପରି ଯେଉଁ ଭାଇମାନେ ଆଦିବାସୀ ଲୋକ ଆଇଛନ୍ତି, ତାଙ୍କର ଆଦିବାସୀ ଭାଷା ବି କେତେବେଳେ ତାଙ୍କର କହିଲା ବେଳେ ବାହାରୁଛି ଆଉ କହୁଛନ୍ତି, ସେମାନଙ୍କୁ ସୁନ୍ଦର ଲାଗୁଛି। ସେମାନେ ଆଦିବାସୀମାନେ ମଧ୍ୟ ସେ ଜାଗାରେ ଦେଖୁଥିବେ, ସେମାନଙ୍କୁ ସୁନ୍ଦର ଲାଗିବ। ସେଭଳି ନିଜର ଆଞ୍ଚଳିକ ଭାଷାକୁ ବେଶୀ ଗୁରୁତ୍ୱ, ସେଟା ତ କହିଲେ ହେବ ନାହିଁ। ଆଞ୍ଚଳିକ ଭାଷାକୁ ସମସ୍ତେ ଟିକେ ସୁନ୍ଦର କରିଥାନ୍ତି। ତାଙ୍କର ଅଞ୍ଚଳର ଭାଷା ଯେ ସମସ୍ତେ ଜାଣିବେ, ଭୋଟର ବି ଆକୃଷ୍ଟ ହେବେ ଆଉ ଆଞ୍ଚଳିକ ଭାଷାକୁ ସେମାନେ କହିଲା ବେଳେ ଆପେ ଆପେ ଆଞ୍ଚଳିକ ଭାଷା ବାହାରେ। ସେଟା ତ କ'ଣ କରାଯିବ, ସେଟା ନିଷ୍ପତ୍ତି ସେମାନେ ନେବେ। କିନ୍ତୁ ଆଞ୍ଚଳିକ ଭାଷା ଯେତେବେଳେ ସେମାନେ କହୁଛନ୍ତି ନିଜର ଭାଷାକୁ, ଆମକୁ କହିଲା ବେଳେ ସବୁବେଳେ ସମ୍ବଲପୁରୀ କହିବାକୁ ପଡ଼େ। ସେଭଳି ଭାବେ ଲୋକମାନେ କହୁଛନ୍ତି, ତାଙ୍କର ନିଜର ଭାଷାକୁ କହୁଛନ୍ତି।
Okay, thank you.
Thank.
ୟା ଉପରେ ଆଉ ରାଜନୀତି ନକରି କ୍ୟାବିନେଟ୍ର ନିଷ୍ପତ୍ତିକୁ ସମସ୍ତେ ମାନିନେବା ଉଚିତ। ଆଜି ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ହେଲା। ବିରୋଧୀ ଦଳମାନେ ମୁଲତବୀ ପ୍ରସ୍ତାବ ଆଣିଥିଲେ, ଡିସ୍କସନ୍ ହେଲା ଏବଂ ନିଷ୍ପତ୍ତି ଏଇଆ ଯାହା ହେଲା, ସେଠାରେ ସମସ୍ତେ ମାନିନେବା ଉଚିତ। ମୁଁ ବି ତାକୁ ସମର୍ଥନ କରୁଛି। ଏଥିପାଇଁ ଟିଏଲ୍ସି ହିଁ ତାକୁ, ଟ୍ରାଇବାଲ୍ ଆଡ଼ଭାଇଜରୀ କମିଟି ହିଁ ଏ ପ୍ରସ୍ତାବକୁ ଆଣିଥିଲେ ଏବଂ ସେଠି ସବୁ ବିଧାୟକମାନେ ମଧ୍ୟ ଥିଲେ। ଯେତେବେଳେ ଟିଏଲ୍ସିରେ ପ୍ରସ୍ତାବ ଆଲୋଚନା ହେଲା, ସେତେବେଳେ ସେ ତ ଅପୋଜ କଲେ ନାହିଁ। ସେଠି ଯଦି ଅପୋଜ କରିଥାନ୍ତେ, ଜାଣିଥାନ୍ତେ ଯେ ସେଟା ଅପୋଜ ହେଉଥିଲା ବୋଲିକି କି ସେତେବେଳେ ସାଇଲେଣ୍ଟ ରହିଲେ। ତେଣୁ ସାଇଲେଣ୍ଟ ରହିଲେ ମାନେ ସମର୍ଥନ କରୁଥିଲେ। ତେଣୁ ଟିଏସ୍ସିରୁ ଯେହେତୁ ସେ ପ୍ରସ୍ତାବ ଆସିଥିଲା, ଟିଏସ୍ସି ଯାଇଛି ଡିସ୍କସନ୍ ପାଇଁ, ଫାର୍ଦର ଆଲୋଚନା କରିବା। ତେଣୁ ଏଠି ଆଲୋଚନା ନ କରିକିରି କୌଣସି ତା ଭିତରେ ରାଜନୀତି କରିବା ଉଚିତ।
ପୁଣି ଥରେ କଂଗ୍ରେସ ବିଧାୟକ ଦଳ
ଆଉ ଗୋଟେ, ଇଏ କୋଶଳୀ ଭାଷାରେ ଯୋଉ ଚାଲିଛି କମ୍ପିଟିସନ, ଆକୁ କେମିତି ଦେଖୁଛନ୍ତି? ନ ଦେଖୁନ, କଂଗ୍ରେସ ବିଧାୟକ ଦଳ ନେତା କୋଶଳୀ ଭାଷାରେ ହିଁ ସବୁବେଳେ କହୁଛନ୍ତି।
ଦେଖନ୍ତୁ, ନାଇଁ, କହିବାରେ କ'ଣ ଆପତ୍ତି ଅଛି?
କଣ ଭୋଟ ବ୍ୟାଙ୍କ ଚିନ୍ତା ନା କଣ?
ଆଜି ତ ସାନ୍ତାଳୀ ଭାଷାରେ ବି ଜଣେ ବିଧାୟକ ମାନବ ଭାଇ କହିଲେ ତ ଉତ୍ତର ଦେଉଥିଲେ ସାନ୍ତାଳୀ ଭାଷାରେ ମନ୍ତ୍ରୀ ମହୋଦୟ। ପୁଣି ସ୍ପିକର ତାଙ୍କୁ ମନା କଲେ, ଯେହେତୁ ଇଣ୍ଟରପ୍ରିଟର ନାହାନ୍ତି, ଆପଣ ସାନ୍ତାଳୀ ଭାଷାରେ କୁହନ୍ତୁ ନାହିଁ। ତେଣୁ ନିଜ ନିଜ ଭାଷାରେ ସମସ୍ତେ କହିବା ପାଇଁ ନାଇଁ, ସେ କଥା ସେମାନେ କହିବେ।
ଇଏ ଭୋଟ ନିର୍ବାଚନ ଅଛି, ସେଇଥିପାଇଁ ଏଭଳି